ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଭାବରେ ପୂର୍ବତନ ବିଧାୟକ ହିତେଶ କୁମାର ବଗର୍ତ୍ତୀ ପ୍ରାର୍ଥୀ ହେବା ପରେ ଦଳୀୟ ନେତା ଓ କର୍ମୀ ମହଲରେ ଖୁସିର ମାହୋଲ ଦେଖାଦେଇଛି। ଦଳୀୟ ଟିକେଟ୍ ପାଇଥିବାରୁ ମଣ୍ଡଳସ୍ତରୀୟ, ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ ସମସ୍ତ ନେତୃତ୍ୱଙ୍କୁ ଶ୍ରୀ ବଗର୍ତ୍ତୀ ଶୁଭେଚ୍ଛା ଜଣାଇଛନ୍ତି। ନିର୍ବାଚନ ନିଜେ ବିଜୟୀ ହେବା ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟବ୍ୟାପୀ ବିଜୟୀ ହୋଇ ଓଡ଼ିଶାରେ ସରକାର ଗଠନ କରିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ନିଜ ନିର୍ବାଚନ ମଣ୍ଡଳୀରେ ବିଗତ କଠୋର ପରିଶ୍ରମ କରି ଲୋକଙ୍କ କାମ କରିଥିଲେ। ଆଗକୁ ଆହୁରି କାମ କରିବା ବାକି ରହିଛି। ନୂଆପଡ଼ା ଜିଲ୍ଲା ଏକ କୃଷି ପ୍ରବଣ ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷୀଙ୍କ ଅନେକ ସମସ୍ୟା ରହିଛି। ଚାଷୀ ତାର ଉପାର୍ଜିତ ଶସ୍ୟର ଉଚିତ ମୂଲ୍ୟ ପାଇପାରୁନାହିଁ। 24 ବର୍ଷର ନବୀନ ସରକାର କେବଳ ଚାଷୀଙ୍କ କଥା କହୁଛି, କାମ କରୁନାହିଁ। ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର ଗଠନ କଲେ ଧାନର ଏମ୍ଏସ୍ପି ସର୍ବନିମ୍ନ କୁଇଣ୍ଟାଲ ପ୍ରତି 3100 ଟଙ୍କା କରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେହିଭଳି ନୂଆପଡ଼ା ଜିଲ୍ଲା ଏକ ଦାଦନ ପ୍ରବଣ ଜିଲ୍ଲା। ଏଠାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ କାମଧନ୍ଦା ଅନ୍ୱେଷଣରେ ରାଜ୍ୟ ବାହାରକୁ ଚାଲିଯାଉଛନ୍ତି। ରାଜ୍ୟ ବାହାରେ ଶୋଷଣର ଶିକାର ହେଉଛନ୍ତି। ତାହା ଯେମିତି ରୋକାଯାଇପାରିବ ଏବଂ ନିଜ ଅଞ୍ଚଳରେ ଶ୍ରମିକମାନେ କାମ କରିବେ, ଏ ଦିଗରେ ଦୃଷ୍ଟି ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଲୋକଙ୍କ ମୌଳିକ ଅଧିକାର ଉପରେ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ ଜନହିତକର ଯୋଜନାଗୁଡ଼ିକୁ ନେଇ ଜନସାଧାରଣଙ୍କ ପାଖରେ ପହଞ୍ଚାଇ ଭୋଟ ଭିକ୍ଷା କରିବେ ବୋଲି ବଗର୍ତ୍ତୀ ପ୍ରକାଶ କରିଥିଲେ। ଦଳୀୟ ପ୍ରାର୍ଥୀ ହେବା ପରେ ଖଡ଼ିଆଳଠାରେ ଦଳୀୟ ନେତା ଓ କର୍ମୀ ମହଲରେ ଉତ୍ସାହ ଦେଖାଦେଇଛି।
ଜନତା ପାର୍ଟିର ସାଧାରଣ କାର୍ଯ୍ୟକର୍ତ୍ତା। ଭାରତୀୟ ଜନତା ପାର୍ଟି ଆଜି ସାରା ଭାରତବର୍ଷରେ ଯେଉଁ ଉଦାହରଣ ସୃଷ୍ଟି କରିଛି, ବିଶେଷ କରି ଜେପି ନଡ୍ଡାଜୀଙ୍କର ନେତୃତ୍ୱରେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ମୋଦି ସରକାର ଯେଉଁ କାମ ସବୁ, କାର୍ଯ୍ୟକ୍ରମ ସବୁ ହେଇଛି, ବିଭିନ୍ନ ଯୋଜନା, ଜନକଲ୍ୟାଣକାରୀ ଯୋଜନା, ତାର ଲୋକ ଉପକୃତ ହେଇଛନ୍ତି। ଆଜି ବିଜୁଳି, ସଡ଼କ ଆଉ ପାଣି ସମସ୍ୟା ଥିଲା, ତାର ପାଖାପାଖି ସମାଧାନ ହେବାକୁ ଲାଗିଛି। ଅନେକ ଅର୍ଥ ଆମେ କେନ୍ଦ୍ର ଯୋଜନା ଦ୍ୱାରା ଆମେ ପାଇଛୁ। ଆଉ ବିଶେଷ କରି କେନ୍ଦ୍ରୀୟ ନେତୃତ୍ୱ, ତା ସହିତ ଆମର ଓଡ଼ିଶାର ଯେଉଁ ନେତୃତ୍ୱ, କେନ୍ଦ୍ର ଯେଉଁ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ମନମୋହନ ସାମଲଜୀ, ଆମର ଯେଉଁ ଓଡ଼ିଶାର ଯେଉଁ ନେତୃତ୍ୱ, ଭାରତୀୟ ଜନତା ପାର୍ଟିର ଆମର ଅଧ୍ୟକ୍ଷ, ସେମାନଙ୍କର ସହଯୋଗରେ ଆଉ ବିଶେଷ କରି ମୋର କାର୍ଯ୍ୟକର୍ତ୍ତାମାନେ, ମଣ୍ଡଳ ସଭାପତିଠୁ ଆରମ୍ଭ କରି ଆମର ଜିଲ୍ଲା ସଭାପତି, ମଣ୍ଡଳ ସଭାପତି ଆଉ ଶ୍ରୀଯୁକ୍ତ ବସନ୍ତ ପଣ୍ଡାଜୀ, ଆମର ବୁଥ ସ୍ତରୀୟ କାର୍ଯ୍ୟକର୍ତ୍ତା, ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଦ୍ୱାରା ଏଇଟା ସମ୍ଭବ ହୋଇପାରିଛି ଆଉ ମୋତେ ଟିକେଟ୍ ମିଳିଛି।
ମହଲରେ ଉତ୍ସାହ ଦେଖାଦେଇଛି। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 ଓଡ଼ିଶା।